ଜୟ ଜଗନ୍ନାଥ, welcome back to my channel. ତ ଆଜି ଆପଣ ଜାଣିପାରୁଥିବେ କି ଆମେ ଆଜି କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ, ଗୋଟେ ପାର୍କ ଯାଉଛୁ ଆକ୍ଚୁଆଲି। ତ କେଉଁ ପାର୍କ ଯାଉଛୁ, ମୁଁ ଆପଣଙ୍କୁ ଯେଉଁଠି ପହଞ୍ଚିଲା ପରେ ଆପଣଙ୍କୁ କହୁଛି। ଆଉ ଆମ ସହିତ ଯାଉଛନ୍ତି ମୋ ଭଉଣୀ, ମୋ ଝିଆରୀ, ପୁତୁରା, ମୋ ହଜବେଣ୍ଡ ଆଉ ମୋ ପୁଅ। ଏଇଠି ତାକୁ ନିଦ ଟିକେ ଟିକେ ଲାଗିଲାଣି, କାରଣ ସେ ଗାଡ଼ିରେ ବସିଲା ମାନେ ତାକୁ ନିଦ। ତ ଭିଡ଼ିଓଟା ମୁଁ ବନେଇଥିଲି ରାମନବମୀ ଦିନ, ଆଉ ଆଜି ମୁଁ ଅପଲୋଡ଼ କରୁଛି, କାରଣ ମଝିରେ ବି ପୁଣି ମୋ ଦେହ ଆଉ ଥରେ ଖରାପ ହେଇଯାଇଥିଲା। ତ ଆମେ ଏଇନା ସେଇ ବୋଲଗଡ଼ ବ୍ରିଜ୍ କ୍ରସ୍ କରୁଛି, ଦେଖିକି ଆପଣ ଜାଣିପାରୁଥିବେ, ଯିଏ ବି ବୋଲଗଡ଼ରେ ଏପଟେ ଯାଉଥିବେ। ଆଉ ଏଇ ବ୍ରିଜ୍ଟା ହେଉଛି ଆଉ ଗୋଟେ ବ୍ରିଜ୍, ଯେଉଁଟାକି ହେଲା କି ଏଇଟା ହେଉଛି ସୁନାଖଳା ବ୍ରିଜ୍। ଆଉ ଏଇ ତଳେ ଯାଇଛି ଟ୍ରେନ୍ ଲାଇନ୍, ଦେଖନ୍ତୁ। ତ ଆପଣ ଜାଣିପାରୁଥିବେ ଆମେ ଯାଉଛୁ ଆକ୍ଚୁଆଲି ସୁନାଖଳା ପାର୍କ, ଆଉ ଯେଉଁଟାକି ହେଇଛି କୋଟଗଡ଼ ପାର୍କ। ଆଉ ତ ଆମେ ଆସିକି ପାର୍କରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ବାହାରୁ ତ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଟିକେଟ୍ କରିବା। ଆଉ ଟିକେଟ୍ ଥିଲା ଆକ୍ଚୁଆଲି 30 ଟଙ୍କା, ଆଉ ମୋ ପୁଅ ପାଇଁ ବି ସେମାନେ ନେଲେ, 5 ଇୟର୍ରୁ ଏବଭ୍ ହେଇଗଲେ ତାଙ୍କ ପାଇଁ 20 ରୁପିସ୍। ତ ଟିକେଟ୍ କରିବା ଚାଲନ୍ତୁ।
କଣ ହେଲା?
ଆଉ ପୁରା ମ୍ୟୁଜିକ୍ ବାଜିକି ଯେମିତି ଲାଗୁଥିଲା କାହାର ଗୋଟେ ପାର୍ଟି ହେଉଛି, ସେଇ ଟାଇପ୍ର କିଛି ଲାଗୁଥିଲା, ଯେମିତି ବାହାଘର ମ୍ୟାରେଜ୍ ଫ୍ୟାରେଜ୍ ଯେମିତି ପାର୍ଟି ପୁରା ଧୁମଧଡ଼ାକା ପୁରା ଚାଲିଛି ପୁରା ଯେମିତି ସେଇ ଟାଇପ୍ର ଲାଗୁଥିଲା।
ଟିକେଟ୍ କେତେରେ?
ତ ଟିକେଟ୍ ତ ଏବେ ହେଇଗଲା, ଆମେ ଏଥର ଭିତରକୁ ଏଣ୍ଟ୍ରି କରିବା। ଆଉ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ତାର ସବୁ ଭିତରେ ପାର୍କର।
ଗୋଟେ ଚୁନରି ମତେ ଦେଇକି ଅସୁବିଧା ଭାରି କରୁଛୁ। ଆଉ କଣ କାମ କି ଆଗରେ ଦୌଡ଼ି ଏ ମୁଁ ପଡିଯିବି। ବାହାଘରରେ ଯେମିତି। ଆରେ ସେଇ ତ।
ୟା ଉପରେ ଚଢିବା।
ଦେଖେଉଛି ବା।
ବର୍ଷା ହେଲା, ବର୍ଷା ହେଲା ତ ଯିଏ ଯିଏ ଜାଗା ଖୋଜୁଛନ୍ତି। ଆମେ ବି ଉପରକୁ ପଳେଇବା, ଏଇଠି ଟିକେ ୱେଟ୍ କରିବା। ଓହୋ।
ତ ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରେ ଗଲାବେଳେ ଦେଖନ୍ତୁ ବହୁତ ଜୋରେ ପାଣି ପଡ଼ୁଥିଲା। ଏବେ ଧୀରେ ଧୀରେ ପାଣି ପୁରା କମିଗଲାଣି, ମାନେ ପାଣି ବନ୍ଦ କରିଦେଲେ ବୋଧେ, ତ ଏତେ ଆଉ ପାଣି ପଡ଼ୁନି। ତ ଆମର ସବୁ ବୁଲା ହେଇଗଲା। ବର୍ଷା ଏତେ ଏତେ ଜୋର ପଡ଼ିଲା, ସେଥିପାଇଁ ଆଉ ବେଶୀ କିଛି ରହିଲୁନି ବେଶୀ ଟାଇମ୍ ଆଉ। ତ ଆଉ ସେପଟେ ଚିଲଡ୍ରେନ୍ ପାର୍କ ବି ଗୋଟେ କ'ଣ ଥିଲା, ସେପଟେ ଆଉ ଗଲୁନି, କାରଣ ବର୍ଷା ହେଉଛି, ପୁଣି ଓଦା ହେଇଗଲେ ପୁଣି ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ଆମେ ଏଇନା ବାହାରିକି ଯାଉଛୁ। ଆଉ ଦେଖନ୍ତୁ, ଏଠି ସବୁ ସିଡ଼ି ଉପରେ ଆମେ ବି ଗଲୁନି, କାରଣ ଥକିଛି ମାନେ ସମସ୍ତେ କହିଲେ ନା କିଏ ଯିବ ଆଉ, ହାଲିଆ ହେଇଯିବା, କିଏ ଗଲେନି। ତ ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସବୁ ଫଟୋ ଫଟୋ ଉଠାଉଛନ୍ତି ପୁରା ମସ୍ତ। ଆଉ
ଏଇ ଯିବା। ସେଇଟା ଅଳିଆ ଡବା ଆଉ କ'ଣ। ଓ, ଏଇଟା ମଣ୍ଡପଟା ନାଇଁ? ସେଇଟା ମଣ୍ଡପଟା। ଓ, ବଢ଼ିଆ କରିଛନ୍ତି ତ। ଆଉ କ'ଣ, ଆଉ ରିସେପସନ୍ ପାଇଁ ଆଉ କ'ଣ, ଗୋଟେ ଭଲ ଡେକୋରେସନ୍, ଆଉ କିଛି ବେଶୀ କିଛି ଦରକାର ନାହିଁ ଆଉ ନାଇଁ। ହଁ, ହଁ, ସରିଲା।
ଆଉ କିଛି ଦରକାର ନାହିଁ, ଖାଲି ଡାଇରେକ୍ଟ ଲାଗିବ।
ଖାଲି ଟେଣ୍ଟ ଫେଣ୍ଟ ଟିକେ ତାଙ୍କର ଲାଗିବା କଥା, ତଳେ କାର୍ପେଟ ଟିକେ ହେଲା ଆଉ।
କାର୍ପେଟ ପକଉଥିବେ।
ମଣ୍ଡପଟା।
ତ ଫାଇନାଲି ଆମ ସବୁ ବୁଲା ସରିଲା। ଆଉ ଏବେ ହେଇଯାଇଛି 5ଟା, 6ଟା, 5ଟା 6ଟା ପାଖାପାଖି, 5:30 ପାଖାପାଖି।
ଚାଲ।
ଆଉ ସେ କହିଥିଲେ 7ଟା କି 8ଟାରେ ବୋଧେ ପାର୍କ ବନ୍ଦ ହେଉଛି। ଫିର୍ ବି ଲୋକ ବହୁତ ସାରା ବି ଆସୁଛନ୍ତି ଏବେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଆକ୍ଚୁଆଲି, ବହୁତ ହି ଭଲ ଲାଗିଲା, କାରଣ ଛୋଟ ଜାଗାରେ କରାହେଇଛି ଆଉ ମାନେ ବେଶୀ ବଡ଼ ପାର୍କ ନୁହଁ, କିନ୍ତୁ ଯେତିକି ବି ଜାଗାରେ ମାନେ ବହୁତ ହି ବଢ଼ିଆ ଭାବରେ ଏତେ କଲରଫୁଲ୍, ଆଉ କୁହନ୍ତୁନି। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା ସେତେ ମାନେ ଯୁଆଡ଼େ ଦେଖିବେ କଲରଫୁଲ୍ ସେଇଠି।
ହ୍ୟାଲୋ।
ଫ୍ରେମ୍ ଖରାପ କରୁଛି ଗୋଟେ। ହ୍ୟାଲୋ।
ତ ଏବେ ଆମେ ବାହାରିକି ପଳେଇ ଆସିଲୁ। ଆସିଲା ବେଳକୁ ଟିକେ ବର୍ଷା ମଧ୍ୟ ହେଉଥିଲା। ତ ଆସିଲା ପରେ ଆମେ ଦେଖିଲୁ ସୁନାଖଳାରେ ଏଇଠି ଅଛି ରିଲାଏନ୍ସର ଟ୍ରେଣ୍ଡସ୍। ତ ଆସିଛୁ ମାନେ ଟିକେ ଦେଖିବାକୁ ଇଚ୍ଛା ହେଲା, ଆଉ ଗଲା ମାନେ ଭିତରକୁ ଟିକେ ସପିଂ କରିବାକୁ ଇଚ୍ଛା ହେଲା। ତ ଆମେ ବି କିଛିଟା କିଣିକି ନେଇକି ପଳେଇ ଆସିଲୁ। ତ କଲେକ୍ସନ୍ ବି ବହୁତ ବଢ଼ିଆ ଥିଲା, ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ତ ସେଠି ମୁଁ ଗୋଟେ ମୋ ପାଇଁ ଜଗର୍ସ ଆଣିଥିଲି, ଯେଉଁଟାକି ମୁଁ ୱାକ୍ କରିବାକୁ ଯାଉଛି। ତ ଜଗର୍ସ ଗୋଟେ ଆଣିଥିଲି ଆଉ ଗୋଟେ ମୁଁ ଡ୍ରେସେସ୍ ଆଣିଛି। ବାସ୍, ଏଇ ଦୁଇଟା ହିଁ ଆଣିଲି। ମୋ ହଜବେଣ୍ଡ ତାଙ୍କ ପାଇଁ ପ୍ୟାଣ୍ଟ ଆଣିଲେ, ମୋ ପୁଅ ପାଇଁ ସାର୍ଟ ଆସିଲା, ଟି ସାର୍ଟ ଆସିଲା। ଆଉ ଏଇଠି ଦେଖନ୍ତୁ, ଛୁଆଙ୍କ ସେକ୍ସନ୍ ବି ଅଛି, ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। କିନ୍ତୁ ଛୋଟ ଛୁଆଙ୍କ ବଏଜ୍ଙ୍କ ପାଇଁ କିଛି, ମୋ ପୁଅ ପାଇଁ ମୋତେ ସେମିତି କିଛି ଖାସ୍ ଲାଗିଲାନି, ବଟ୍ ଲେଡ଼ିଜ୍ ୱେୟାର୍, ଜେଣ୍ଟସ୍ ୱେୟାର୍ ଏଗୁଡ଼ା ବହୁତ ହି ଭଲ କଲେକ୍ସନ୍ ଥିଲା। ଆଉ ଆମେ ଆସିଛୁ ସୁନାଖଳା, ମାନେ ସୁନାଖଳାରୁ ଶୁଖୁଆଟା ନ ନେବୁ ସେଇଟା କେମିତି ହେଇପାରିବ? ତ ଏଇଠି ସୁନାଖଳାରୁ ଆମେ ଶୁଖୁଆ ନେଉଛୁ। ଶୁଖୁଆ ତ ମୁଁ ଖାଏନି, କିନ୍ତୁ ମୋ ଝିଆରୀ ସିଏ ନେଉଛି। ଆଉ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଶୁଖୁଆ ଅଛି ଦେଖନ୍ତୁ। ତ ଏଇଠୁ ଆମେ ଶୁଖୁଆ କିଛି କିଣିକି ତାପରେ ଆମେ ଘରକୁ ପଳେଇଲୁ। ରାତି ହେଇଯାଇଥିଲା, ପୁଣି ମୋ ପୁଅର ଟ୍ୟୁସନ୍ ଟାଇମ୍ ବି ହେଇଯାଇଥିଲା। ତ ଟ୍ୟୁସନ୍ ଟାଇମ୍ ଆକ୍ଚୁଆଲି ହେଇଯାଇଥିଲା, ଆମେ ସାର୍ଙ୍କୁ କହିକି ଆଉ ଟିକେ ଲେଟ୍ କରେଇଥିଲୁ। ଯେମିତି ସାର୍ ଲେଟ୍ରେ ଆସିଲେ, ଆମେ ପହଞ୍ଚିଲା ପରେ ସେ ଟ୍ୟୁସନ୍ ହେଇପାରିବ। ତ ଆଜିର ଥିଲା ଏମିତି ଆମ ଛୋଟିଆ ବ୍ଲଗ୍ଟି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.
ମନେକେ ଯାଇଥିଲା।